ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ବା ଏନ୍ଏମ୍ଏର ପ୍ରସ୍ତାବିତ ଅଧିନିୟମ ଚିଠା ପ୍ରତ୍ୟାହାର ହେବା ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିର ସେବାୟତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ସେମାନେ ଧନ୍ୟବାଦ ଜଣାଇଛନ୍ତି। ଏନ୍ଏମ୍ଏର ପ୍ରସ୍ତାବିତ ଅଧିନିୟମ ଚିଠାକୁ ନେଇ ବିବାଦ ଦେଖାଦେବା ପରେ ଗତକାଲି କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର କରିଥିଲେ। ଏ ସମ୍ପର୍କରେ ବିଜେପି ସାଂସଦମାନେ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଥିଲେ। ତାପରେ ଅଧିନିୟମ ଚିଠାକୁ ପ୍ରତ୍ୟାହାର କରାଯାଇଥିବା ନିଜେ ସୂଚନା ଦେଇ କହିଥିଲେ ପ୍ରହ୍ଲାଦ ସିଂ ପଟେଲ। କହିଥିଲେ, ଏନ୍ଏମ୍ଏ ଅଧ୍ୟକ୍ଷଙ୍କ ଅଜାଣତରେ ବାଇଲ ପ୍ରସ୍ତାବ ଦିଆଯାଇଥିଲା।
हिंदुस्तान में जो एएसआई का हमारा एक्ट है, उसमें 100 मीटर, 200 मीटर और 300 मीटर की परिधि होती है। लेकिन उड़ीसा के पुरी मंदिर एक लिविंग मॉन्यूमेंट है, जो आज से नहीं है, पहले से ही है। तो मैं भारत सरकार का संस्कृति मंत्री होने के नाते ये कहता हूँ, वो लिविंग मॉन्यूमेंट था, लिविंग मॉन्यूमेंट है और लिविंग मॉन्यूमेंट रहेगा। हेरिटेज बायलाज बनेगा तो वो सबके मिलजुल कर बनता है। सरकार अपनी तरफ से कोई फैसला लादती नहीं है। और मुझे लगता है कि राज्य सरकार के जो अधिकारी होंगे, उनको ये बात बड़ी आसानी से समझ में आती होगी। उन्हें इस बात का स्पष्टीकरण देना चाहिए। और इस पूरे हिस्से में जो भी एएसआई करती है, वो सिर्फ संरक्षण का काम करती है। हमने ज़रूर इस बात का फैसला किया है कि कोई मूर्ति जहाँ से निकाली जाएगी, वहाँ प्लेन पत्थर नहीं लगाया जाएगा, बल्कि वहाँ पर हूबहू वही मूर्ति लगाई जाएगी जो वहाँ से निकाली जाएगी।
ମୁଖ୍ୟ ବିଷୟ ଥିଲା, ଯେଉଁଭଳି ଭାବେ ରାଜ୍ୟ ସରକାର ଗୋଟେ ଭ୍ରମର ସ୍ଥିତି ଉତ୍ପନ୍ନ କରୁଥିଲା ପୁରୀରେ କି କେନ୍ଦ୍ର ସରକାର 200 ମିଟର, 100 ମିଟରରେ କିଛି ପ୍ରୋହିବିଟରୀ ଅର୍ଡ଼ର ପାରିତ କରିଛି। ମୁଁ ଆଜି ଓଡ଼ିଶାର ଜନତାଙ୍କୁ ଦେଖାଇବାକୁ ଚାହିଁବି, ଏଇ ପବ୍ଲିକ ନୋଟିସକୁ ମାନନୀୟ ମନ୍ତ୍ରୀ ପ୍ରହ୍ଲାଦ ପଟେଲ ତାକୁ ଫେରସ୍ତ କରିଛନ୍ତି। ମୋଦିଜୀଙ୍କ ସରକାର ଏକ ସମ୍ବେଦନଶୀଳ ସରକାର ଆଉ ମାନନୀୟ ମୋଦି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ। ଏ ଗୋଟେ ସମ୍ବେଦନଶୀଳ ସରକାର।
ଯେଉଁଭଳି ଭାବରେ ପୁରୀ ଜଗନ୍ନାଥ ମନ୍ଦିରରେ ନିୟମ କରାଯାଇଥିଲା ଏବଂ ତାର ଯେଉଁ ଡ୍ରାଫ୍ଟ ଖତିଆନଟା ଯାଇଥିଲା, ତାକୁ ଭାରତ ସରକାର ଯେଉଁଭଳି ଭାବରେ ୱିଡ୍ର କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଜଗନ୍ନାଥ ମନ୍ଦିରର କିଭଳି ବିକାଶ ହେବ, ଶ୍ରୀକ୍ଷେତ୍ର ଧାମ ପୁରୀର କିଭଳି ଭାବରେ ଆହୁରି ଦ୍ରୁତ ଗତିରେ ବିକାଶ ହେବ, ସେଥିପାଇଁ ଆମେ ତାଙ୍କୁ ଦାବି ରଖିଛୁ।